ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିଛି ଆମେ ପଦ୍ମାବତୀ ପାର୍କ ବୁଲିବା ପାଇଁ, ଯାହା ବାଲେଶ୍ୱରରେ ଅବସ୍ଥିତ। ବାଲେଶ୍ୱରରୁ ମାତ୍ର 4-6 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଜାଗାଟା ଦେଖିବାକୁ ବହୁତ ବଢ଼ିଆ। ଆଉ ଚାଲନ୍ତୁ ଦେଖିବା ଭିତରକୁ। ପୁରା ପଶିଲା ଭିତରେ ସେନ୍ସର ଗେଟ୍ ଲାଗିଛି, ପୁରା ଖୋଲିଗଲା। ମୁଁ ପୁରା ଭିଆଇପି ଭଳିଆ ପଶିଲି ଏବଂ ମୋତେ ସବୁ ଅନେଇଥାନ୍ତି ମ୍ୟାଡ଼ାମ୍ ମାନେ ଯେ କ'ଣ ଗୋଟେ କିଏ ପଶିଲା। ଆଡ଼ୁ ତାପରେ ଟିକେଟ୍ କାଟିକି ହାତରେ ଗୋଟେ ବ୍ୟାଣ୍ଡ ବାନ୍ଧି ଦିଅନ୍ତି, କ'ଣ ଗୋଟେ ଅଠାରେ ଚିପକେଇ ଦେଲେ ବ୍ୟାଣ୍ଡ, ସେ ବ୍ୟାଣ୍ଡଟା ରହିଲା, ଆପଣଙ୍କୁ କେହି କିଛି କହିବାର ନାହିଁ, ଆପଣ ଆରାମସେ ବୁଲିବେ। ତେଣୁ ମୋ ସହିତ ଅରବିନ୍ଦ ଯାଇଥିଲା ଏବଂ ତାର କେହି ଜଣେ ଏକ୍ସପାୟାର କରିଯାଇଥିଲେ, ସେ ନଣ୍ଡା ହେଇଥିଲା। ନାଜ ତାକୁ ମଧ୍ୟ ମାରୁଥିଲା, ମୋତେ ବାରମ୍ବାର କହୁଥିଲା ସଦାଇ ଭିଡ଼ିଓ କରିବେନି, ସଦାଇ ଭିଡ଼ିଓ କରିବେନି। ମୁଁ ମାନିବାର ନାହିଁ, ମୁଁ ତାକୁ ଧରିକି ଭିଡ଼ିଓ କଲି। ନାଜରେ ପଳେଇ ଯାଉଛି ଦାନ୍ତ ଦେଖେଇ ଦେଇକି, ତାକୁ ଟାଣି ଟୁଣାକି ଭିଡ଼ିଓ କଲି। ତାପରେ କରିସାରିଲା ପରେ ସେଠୁ ନାଜ ଯାହା ହଉ ସେଠୁ ଟାଣି ଟୁଣା ଭିଡ଼ିଓ କରିସାରିଲା ପରେ ସେଠୁ ମୋ ପଛରେ ଦେଖନ୍ତୁ ପୁରା ଷ୍ଟାଚୁ ଦେଖାଯାଉଛି। ତା ପାଖକୁ ଟିକେ ମୁଁ ଯିବାକୁ ଚାହିଁଲି ଏବଂ ଫାଷ୍ଟ ମୋ ମୁହଁଟା ଆପଣଙ୍କୁ ଦେଖେଇ ଦିଏ, ଭୁଲିଯିବେ କାଳେ। ତାପରେ ସେ ଷ୍ଟାଚୁ ପାଖରେ ଯାଇ ପହଞ୍ଚିଲି ଏବଂ ଷ୍ଟାଚୁଟା ଭଲ ଭାବରେ ବୁଝିଲି କ'ଣ ହେଇଛି, କ'ଣ ଲାଇଟ୍ ଫାଇଟ୍ ଲାଗିଛି ଟିକେ ଦେଖିବା। ପାନପତ୍ରଟା ବି ହେଇଛି, ପାନପତ୍ର ସବୁଆଡ଼େ ଲଭ୍ ସିମ୍ବଲ୍ ନ ରହିଲେ କିଛି ହେବନି, ସବୁଆଡ଼େ ପାନପତ୍ର। ଷ୍ଟାଚୁ ପାଖରେ ଟିକେ ବୁଲିଲି, ବୁଲିବାଲିକି ତାପରେ ନଜର ପଡ଼ିଲା ଯେ ସିଧା ହାତୀ, କଳା କଳା ହାତୀ ଅଛନ୍ତି। କଳା କଳା ହାତୀକି ଦେଖିବା ପାଇଁ ମୋତେ ଭାରି ଡର ଲାଗିଲା। ଆଉ ଅରବିନ୍ଦ ମୋତେ ଦେଖୁଥିଲା, ଦେଖ ସଦାଇ, ମୋ କ୍ୟାମେରାଟା ବଢ଼ିଆ ଆସୁଛି, ତୁମ କ୍ୟାମେରାଟା କେମିତି ଅଛି? ମୁଁ ମୋର ଶୁଣିବାର ନାହିଁ, ମୋର ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ତାପରେ ଆମେ ଯାଇ ପହଞ୍ଚିଲୁ ଗୋଟେ ଯେଉଁ କ'ଣ କହିଲେ ନା ବୁଦ୍ଧଙ୍କର ଗୋଟେ ବିରାଟ ମୂର୍ତ୍ତି ଥିଲା ବା ଆମର ପଥରରେ ଆକ୍ଚୁଆଲି, କିନ୍ତୁ ରିଅଲରେ ପଥର ବହୁତ ପଇସା ସେଟା ନେଇଥିବ। ଏବଂ ତାଙ୍କର ସେଣ୍ଟର ପଏଣ୍ଟରେ ଗୋଟେ କଣା ହେଇଥିଲା ବା ଇଏ ହେଇଥିଲା, ପାଣି ଫ୍ଲୋ ହେଉଥିଲା, ବଢ଼ିଆ ଲାଗୁଥିଲା। ଆମେ ତାକୁ ଟିକେ ଜଷ୍ଟ ଭିଡ଼ିଓ କଲି, ଆଗକୁ ମାଡ଼ି ଚାଲିଲୁ। ସାଇଡ଼୍ରେ ବୋଟିଂ ପାଇଁ ସୁବିଧା ଥିଲା ଆମ ବାଁ ସାଇଡ଼୍ରେ ଏବଂ ଡାହାଣ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇନି, ସେ ଜାଗାରେ ଦୋଳିର ସୁବିଧା ଥିଲା। ରାତି ହେଇଯିବାରୁ ସବୁ ସୁବିଧା ଉପଲବ୍ଧ ନଥିଲା। ଗୋଟେ ବିରାଟ ଶଙ୍ଖ ହେଇଥିଲା, ସେଟା ହେଉଛି ମେ ବି କେଉଁଥିରେ ହେଇଛି ମୁଁ ଜାଣିନି, କିନ୍ତୁ ବିରାଟ ଶଙ୍ଖ ତିଆରି ହେଇଥିଲା। ଆଉ ବାଡ଼େଇଲା ବେଳକୁ ଠକ୍ ଠକ୍ ଫଟ ଫଟ ଶୁଭୁଥିଲା। ମୁଁ କହିଲି ବୋଧେ କେଉଁଥିରେ ଫାଇବର ହେଇଛି। ଆଉ ଏଇ ଯେଉଁ ଦୃଶ୍ୟଟା ଆପଣ ଦେଖାଉଛି, ମୋତେ ଲାଗିଲା ଗୋଟେ ଆ ଭିତରେ କିଛି ବିରାଟ ଜିନିଷ ଅଛି, କିନ୍ତୁ ଏଇଟା ଜିନିଷ ନୁହଁ, ଏଇଟା ହେଉଛି ଗୋଟେ ହୋଟେଲ, 5 ଷ୍ଟାର ହୋଟେଲ ଯାହାକୁ କହନ୍ତି। ଏଇଟା ଗୋଟେ ହୋଟେଲ ଏବଂ ସେଠି ସବୁ ସୁବିଧା, ରହିବା ପାଇଁ, ଖାଇବା ପାଇଁ ସବୁ କିଛି ସୁବିଧା ଅଛି। ଆଉ ଆମେ ଆକ୍ଚୁଆଲି ଯାହାକୁ ୱାଟରଫଲ୍ କହୁଥିଲେ ବା ପାର୍କ କହୁଥିଲେ, ସେଟା ବର୍ତ୍ତମାନ 6ଟା ପରେ ବନ୍ଦ। ମୁଁ ଯାଇକି ଭାବିଥିଲି ପ୍ରାୟ ୱାଟରଫଲ୍ ଦେବ, ଟିକେ ଯିବି, ବୁଲାବୁଲି କରିବି, ସ୍ଲାଇଡ଼ିଂ କରିବି। ରାତି 8ଟା 8:30 ହେଲାଣି, କିନ୍ତୁ ସେଠି ଯାଇ ସିକ୍ୟୁରିଟି ଭାଇ ପଚାରିଲା, ସିକ୍ୟୁରିଟି ଭାଇ କହୁଛି ଯେ ଆଜ ମାନେ ଏବେ ଆଉ ଖୋଲା ନାହିଁ, ଦିନ 10ଟାରୁ ରାତି 6ଟା ପର୍ଯ୍ୟନ୍ତ ବା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା, ତାପରେ ବନ୍ଦ। ଆଉ ଟିକେଟ୍ ଆପଣଙ୍କୁ ଏଠି କେତେ ଲାଗିବ? ସେଠି ତ 50 ଟଙ୍କା ଦେଲେ, କିନ୍ତୁ ଏଠି ଆପଣଙ୍କୁ 500 ଟଙ୍କା ଲାଗିବ। 500 ଟଙ୍କା ଦେଲେ ଆପଣ ଭିତରକୁ ପଶିକି ସ୍ଲାଇଡ଼ିଂ ଫ୍ଲାଇଡ଼ିଂ କରିପାରିବେ। ତେଣୁକରି ମୁଁ କହିଲି ମୋର ଭାଇ 500 ଟଙ୍କା ଦରକାର ନାହିଁ। ତେଣୁ ସେକର ଗେଟ୍ଟାକୁ ବୁଲିକି ଏକର ଗେଟ୍ ହାତ ପୂରେଇକି ଟିକେ ଭିଡ଼ିଓ କଲି ଯେ ଭିତରେ କ'ଣ ଅଛି। ଭିତରେ ଅବଶ୍ୟ ଟିକେ ଭଲ ଲାଗିଲା। ମୁଁ କହିଲି ହଉ ଠିକ୍ ଅଛି, ଯାହା ଅଛି ଅଛି, ଆଉ ତ ଆଜି ଭିତରକୁ ଯାଇ ହେବ ନାହିଁ। ତେଣୁ ଆମେ ଚାଲିଲୁ, ପଛକରେ ଦେଖେଇଲି ତୁମକୁ ସେଠି ଯାଇଥିଲି ବୋଲି। ଆମେ ଚାଲିଲୁ ଆଗକୁ, ଆଗରେ ଆଉ କ'ଣ ଅଛି ସେ ସାଇଡ଼୍ରେ କ'ଣ ମୁଁ ଶୁଣିଥିଲି ହଂସ ଫଂସ ବତକ ଫତକ କିଛି ଅଛି, ଦୋକାନ ଭଳିଆ ଦେଖାହେଉଛି। ଫାଷ୍ଟ ଯାଇ ପହଞ୍ଚିଗଲୁ। ଏଇଟା କ'ଣ ଦେଶୀ କୁକୁଡ଼ା କି ଦେଶୀ କୁକୁଡ଼ା, ଛୋଟ ଛୋଟ ଦେଶୀ କୁକୁଡ଼ା ଗୋଟେ ଥିଲା। ତାପରେ ଗୋଟା କ'ଣ କଡ଼କନାଥ କୁକୁଡ଼ା ନା ଏ ଯେଉଁ ପୁରା ଆଉ ଗୋଟେ ଚାଉଳିଆ କୁକୁଡ଼ା ଥିଲା। ବିଭିନ୍ନ ପ୍ରକାର ପ୍ରାୟ 10-20 ପ୍ରକାର କୁକୁଡ଼ା ଅଛନ୍ତି ଏବଂ କୁକୁଡ଼ାଙ୍କର ଭେରାଇଟି କୁକୁଡ଼ା ମୁଁ ଆଜି ଦେଖିଲି। ମୁଁ ତ ନିଜେ କେବେ ଏତେ ଭେରାଇଟି ଦେଖିନି। ଏଇଟା ଗୋଟେ କ'ଣ କହନ୍ତି, ଟର୍କି ବୋଲି କହନ୍ତି। ତେଣୁକରି ୟାକୁ କାଳେ ବି ଖାଆନ୍ତି ଆଉ ବହୁତ ଟେଷ୍ଟ ଲାଗେ। ତେଣୁକରି ମୁଁ ଜାଣିନି ଟର୍କି ବୋଲି। ଆଉ ଗୋଟେ ପାରା, ଗୋଟେ ୟୁନିକ୍ ଷ୍ଟାଇଲ୍ର ପାରା ଥିଲା, ପୁରା ଭାଲୁ ଭଳିଆ ପାରା ଲାଗୁଥିଲା। ଦୁଇ ଜଣ ଯାକ ମାଡ଼ଗୋଳ ହେଉଥିଲେ, ମୋତେ ଭିଡ଼ିଓ କରିବାକୁ ଭଲ ଲାଗୁଥିଲା। ମୁଁ କହିଲି ଟିକେ ଭିଡ଼ିଓ କରେ, ପାରା ମାନେ ମାଡ଼ଗୋଳ ହେଉଛନ୍ତି, କଳା କଳା ଉପରେ ଛିଟ ଛିଟ ହେଇଛି ଏବଂ ଉପରେ ପୁରା ଭାଲୁ ଭଳିଆ ଲାଗୁଛି। ତେଣୁ ଆଉ ଗୋଟେ ଠେକୁଆ, ତାପରକୁ ଠେକୁଆ, ବିଭିନ୍ନ ପ୍ରକାର ଭେରାଇଟି ପ୍ରକାର ପଶୁଜନ୍ତୁ ଥିଲେ, ପକ୍ଷୀ ପଶୁଜନ୍ତୁ। ଆମର ଏଇଟା କ'ଣ ଗୋଟେ ଇଏ ଗୋଟେ କି ପକ୍ଷୀ ଦେଖିବାକୁ ମିଳିଲା। ଏ ପୁଣି ଇଏ କ'ଣ କହୁଛନ୍ତି, ସିଏ ଗୋଟେ ଟର୍କି, ଆପଣ ଧଳା ଧଳା ଟର୍କି ଦେଖିଲେ, ଇଏ ହେଉଛନ୍ତି ତାଠୁ ବଡ଼ ବଡ଼ ଟର୍କି। ତେଣୁ ଭେରାଇଟି ପ୍ରକାର ଟର୍କି, ଭେରାଇଟି ପ୍ରକାର ପକ୍ଷୀ ଦେଖିଲା ପରେ ମୋତେ ଟିକେ ଭଲ ଲାଗିଲା। ଯାହା ହଉ ଆଉ 50 ଟଙ୍କା ଦେଇଛି, ଗୋଟେ କିଛି ଫାଇଦା ହେଲା। ତାପରେ ମୁଁ ଆଗକୁ ଚାଲି ଆହୁରି ବହୁତ କିଛି ଅଛି ଆପଣଙ୍କୁ ଦେଖେଇବି। ଇଏ ଦେଖ, ଇଏ ଗୋଟେ ଭେରାଇଟି ପ୍ରକାର କ'ଣ କଡ଼କନାଥ କୁକୁଡ଼ା, କଳା କଳା କୁକୁଡ଼ା, କ'ଣ କହୁଛନ୍ତି କଡ଼କନାଥ। ମୁଁ ଦେଖିଲି, ମୁଁ କଳା କଳା କ'ଣ ସବୁ ତାର କଳା। ତେଣୁ ଆପଣମାନେ କଡ଼କନାଥ କୁକୁଡ଼ା କେବେ ଦେଖିଛନ୍ତି ଟିକେ କମେଣ୍ଟ କରିବେ ମୋତେ। ମୁଁ ଜାଣିବାକୁ ଚାହୁଁଛି ଯେ କଡ଼କନାଥ କୁକୁଡ଼ା ଆଉ ଆର କେଜି କ'ଣ, ଆକୁ କେମିତି କେଉଁଠି ବିକ୍ରି ହେଉଛି ସେ ବି ଜାଣିନି। ଆଉ ଏଇଟା ଗୋଟେ କି ପକ୍ଷୀ କହନ୍ତି, ଆମର ଯେଉଁ ବଡ଼ ବଡ଼ ଅଣ୍ଡା ଦିଅନ୍ତି ସେଇ ପକ୍ଷୀ, କିନ୍ତୁ ତାଙ୍କ ନାଁ ମନେ ପଡ଼ୁନି। ଆପଣମାନେ କହିବେ କମେଣ୍ଟରେ ଯେ ଆ ନାଁଟା କ'ଣ, ମୁଁ କହୁନାହିଁ, ମନ ଅଛି କହୁନାହିଁ। ଆଉ ଭଲଟା ସବୁଠାରୁ ଲାଗିଲା ସେ ଯେଉଁ ଆପଣଙ୍କୁ ଷ୍ଟାଚୁ ଦେଖେଇଦେଲି ବୁଦ୍ଧଦେବଙ୍କର, ସେ ବୁଦ୍ଧଦେବଙ୍କ ପାଖରେ ଗୋଟେ ମା ନିଜ ଛୁଆଟାକୁ ଏମିତି ଟେକିକି ରଖିଛି। ମୁଁ ପାଖକୁ ଗଲି, ମୋତେ ଟିକେ କନଫ୍ୟୁଜ୍ ଲାଗିଲା, ସେ ଏତେ ଘାସରେ ଏତେ ସୁନ୍ଦର ହୋଇପାରିବ ନାହିଁ। ମୁଁ ଭାବି ଭାବି ଯାଉଥାଏ। ତାପରେ କହିଲି ହଁ ହେଇଥିବ। ସେଠି ଯାଇ ପହଞ୍ଚିଲା ବେଳେ ଦେଖିଲା ବେଳକୁ ଘାସ ନୁହଁ, ସେଇଟା ହେଉଛି ପ୍ଲାଷ୍ଟିକ୍ ଫାଇବର, ତାପରେ ଖାଲି ଯେମିତି ଭାଲୁ ରୁମ ଭଳିଆ ଚପକା ହେଇଛି।
ଆଉ ଏଠି ଗୋଟେ ଝିଅଟା ଫଟୋ ଉଠେଇକି ତାର ଭିଡ଼ିଓ କରିବାରେ ବ୍ୟସ୍ତ। ବଳ ଆସିକି ବସିକି, ମୁଁ ତାକୁ କଫି ଦେଲି, ବଳ ଆସିକି ପିଇକି। କିନ୍ତୁ ଆକ୍ଚୁଆଲି ସେଠି କଫି କେହି ପିଇବେ ନାହିଁ। ଛୋଟିଆ କଫିଟେ 20 ଟଙ୍କା ତାର ଦାମ, ବହୁତ ଲୁଟିକି ନେଉଛନ୍ତି। ମୁଁ ଯେତେବେଳେ ପିଇଦେଲି ପ୍ରଥମେ ଜାଣିପାରିଲି ନାହିଁ। ତାପରେ ଯେତେବେଳେ ପଚାରିଲା ବେଳକୁ କହୁଛି 20 ଟଙ୍କା ଲେଖା। ଭାଗ୍ୟବଶତଃ ମୁଁ ଆଉ 2-4 କପ୍ କଫି ପିଇନି, ନହେଲେ ପକେଟ୍ ଖାଲି ହେଇଥାନ୍ତା। ତେଣୁକରି ଆପଣ ଯେଉଁଠି ଯାଉଛନ୍ତି ବୁଲିବା ପାଇଁ, ଫାଷ୍ଟ କଥାବାର୍ତ୍ତା ହେଇକି ବା ରେଟ୍ ଛିଣ୍ଡେଇକି ଖାଆନ୍ତୁ ବା ପିଅନ୍ତୁ। ତାପରେ ମୁଁ ଟିକେ ବସିବାକୁ ଚାହିଁଲି, ଗୋଡ଼ ହାତ ବହୁତ ବିନ୍ଧା ହେଲା। ଏଠି ସବୁ ଖାଇ ପିଇକି ନସାନା କରି ପକେଇଥିଲେ ଚିପ୍ସ ଫିପ୍ସ, ମୁଁ ସେଠି ଟିକେ ବସିଲି। ନେକ୍ସଟ ଆସିକି ପହଞ୍ଚିଲୁ ଆମର କେଉଁଠି ନା ବାଲେଶ୍ୱର ମାର୍କେଟ ଭିତରେ। ସେଠି ବୁଲା ସରିଗଲା, ଆଉ ସେଠି ବୁଲିବାକୁ ଭଲ ଲାଗିଲା, ବୋରିଂ ଲାଗିଲା। ଆସିକି ଆମେ ପହଞ୍ଚିଲୁ, ଆମେ କହିଲୁ ଯେଉଁଠି ବାଲେଶ୍ୱରର ଭଲ ଜାଗା ସବୁଠାରୁ, ବହୁତ ଲୋକ ହୁଅନ୍ତି ଏବଂ ସେଠି ପପୁଲାର ଜାଗା, ଭେରାଇଟି ଟାଇପ୍ର ଖାଇବା ମିଳେ। ଭେରାଇଟି ଟାଇପ୍ର ମାନେ ପ୍ରାୟତଃ ତୁମକୁ ସେଠି 200 ପ୍ରକାର ଖାଇବା ମିଳିବ। ଆଉ ସେଠି ଆମେ ଯାଇ ପହଞ୍ଚିଲୁ ଏବଂ ପହଞ୍ଚିଲା ପରେ ADM ଛକ ତାକୁ କହନ୍ତି, ଏ ଜାଗାଟା ନାଁ ମନେ ପଡ଼ିଲା, ADM ଛକ। ADM ଛକରେ କେହି ବି ଯଦି ଯାଇଥିବେ ଏଠି ଭାଇ ଟିକେ କମେଣ୍ଟ କରିବେ, ମୁଁ ଦେଖିବି ଯଦି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଲା। ADM ଛକରେ ଭେରାଇଟି ଟାଇପ୍ର ଖାଇବା ଅଛନ୍ତି। ଆଉ ବହୁତ ଝିଅ, ବହୁତ ପୁଅ, ବାଲେଶ୍ୱର ଯେତେ ଅଛନ୍ତି, ବୁଢ଼ା ବୁଢ଼ୀ, ଭାଉଜ, ମ୍ୟାଡ଼ାମ୍ ସମସ୍ତେ ଆସିକି ଏଠିକି ଭେରାଇଟି ଟାଇପ୍ର ଖାଇବା ଖାଆନ୍ତି। ମୋମୋସ୍, ଗୁପଚୁପ୍, ଚାଟ୍, ଇଏ ସବୁ ଏଠି ଭଳି ଭଳି ମିଳେ। ତେଣୁ ଆମେ ଯାଇ ପହଞ୍ଚିଲୁ। ଏଠି ଏତେ ବୁଲା ହେଲା, ଟିକେ ଆଜି ନ ଖିଆ ହେଲେ ଭଲ ଲାଗିବନି। ତେଣୁକରି ବଳର ମୋର ଯାଇ ପହଞ୍ଚିଲୁ ADM ଛକରେ। ଆମେ ଫାଷ୍ଟ ଟାର୍ଗେଟ୍ ଥିଲା ଯେ ଆଇସ୍କ୍ରିମ୍ ଖାଇବୁ। ବଳ କହିଲା ଆଇସ୍କ୍ରିମ୍ ଖାଇବା। ହଁ, ଖାଇବା, କିଛି ଅସୁବିଧା ନାହିଁ। ମୁଁ କହିଲି ମୋମୋ ଖାଇବା। ବଳକୁ ମୋମୋ ଜମା ଭଲ ଲାଗେନି। ପ୍ରଥମେ ଆମେ ଆଇସ୍କ୍ରିମ୍ ଖାଇବାକୁ ଗଲୁ। ଆଇସ୍କ୍ରିମ୍ ବାଲା ଆମର ବଢ଼ିଆ କିନି ସେଠି ଆଇସ୍କ୍ରିମ୍ ପୁରା ବନେଇକି ଦେଉଛି। ଆଉ ଏ ଆଇସ୍କ୍ରିମ୍ର ପ୍ରାଇସ୍ ହେଉଛି 15 ଟଙ୍କା। ଆପଣ ବାହାରେ ଖାଉଥିବେ କେଉଁଠି ମୁଁ ଜାଣିନାହିଁ, କିନ୍ତୁ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟ ଥିଲା ଆଉ ଆଇସ୍କ୍ରିମ୍ ବହୁତ ସ୍ମୁଥ୍ ଥିଲା। ତେଣୁ ଆମକୁ ଯେତେବେଳେ ସେ ବନେଇଦେଲା, ଆମେ ଖାଇଲୁ। ବନେଇବାର ଷ୍ଟାଇଲ୍ଟା ବି ଦେଖ, ପୁରା ଭାଇ ମୋଡ଼ି ମାଡ଼ିକି ଦେଉଛନ୍ତି ଆଉ ପୁରା ଫୁସ୍ ଫୁସ୍ ତା ଦେହରେ ପଡ଼ିଯାଉଛି। ଏହାର ଗୋଟେ ସର୍ଟ ଭିଡ଼ିଓ ମଧ୍ୟ ମୁଁ ମଝିରେ ଥରେ ପକାଇଥିଲି, ଆପଣ ମେ ବି ମୋ ଚ୍ୟାନେଲ୍ ଯଦି ଭିଜିଟ୍ କରୁଥିବେ, ଦେଖୁଥିବେ। ତେଣୁକରି ଆଜି ଫୁଲ୍ ଭିଡ଼ିଓଟା ଯାହା ହଉ ଆପଣଙ୍କୁ ଦେଖିବାକୁ ମିଳିଲା। ମାନେ ମୋତେ ଏଡ଼ିଟିଂ କରିବାକୁ ସମୟ ହେଉନାହିଁ ବୋଲି ମୁଁ ବହୁତ ଜଲ୍ଦିରେ ଆପଣଙ୍କ ପାଇଁ ଏଡ଼ିଟିଂ କରୁଛି। ମୋ ପାଖରେ ବହୁତ କମ ସମୟ। ସପୋର୍ଟ କରନ୍ତୁ। ଏଇଟା ମୋର ପ୍ରଫେସନାଲ୍ ହେଇଗଲେ ମୁଁ ଆପଣଙ୍କୁ ନିହାତି ଭଲ ଭିଡ଼ିଓ ଆଣିକି ଦେବି। ତେଣୁ ଯେତେବେଳେ ଭାଇନାଙ୍କୁ ଆଇସ୍କ୍ରିମ୍ କଥା, ଆଇସ୍କ୍ରିମ୍ ଫାଇନାଲି ବନିଗଲା, ସେଠୁ ମୋ ହାତକୁ ଦେଲା। ମୁଁ ସେଠୁ ଟିକେ ଜାଣିଲି ଯେ ଆଇସ୍କ୍ରିମ୍ଟା ଏମିତି ବନୁଛି। ତାପରେ କିନ୍ତୁ ଏ ଯେଉଁ ଆଇସ୍କ୍ରିମ୍ ବନେଇବାର ତରିକାଟା ବହୁତ ୟୁନିକ୍ ମୋତେ ଲାଗିଲା। ବଳ ଟିକେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ, ସେଠୁ ଚୁଚୁମି ଦେଲା ଏବଂ ଖାଇବା ପିଇବା ସରିଲା ପରେ ଆମେ ତାଙ୍କୁ ପଇସା ଦେବୁ ଏବଂ ପଇସା ଦେଇକି ଫେରିବୁ। ତାପରେ ବଳ ଆଉ କିଛି ମଧ୍ୟ ଆମେ ଖାଇଲୁ। ଆପରେ ଦେଖନ୍ତୁ, ଆଇସ୍କ୍ରିମ୍ଟା ଫାଷ୍ଟ ଖିଆ ସରିଯାଉ, ତାପରେ ଆପଣଙ୍କୁ ନେକ୍ସଟ କିଛି ଦେଖେଇବି। ନେକ୍ସଟ ଆମେ ପହଞ୍ଚିଲୁ ବିଶ୍ୱକର୍ମା ପୂଜା ପାଖରେ। ଏଇଟା ହେଉଛି ବିଶ୍ୱକର୍ମା ପୂଜାର ଭିଡ଼ିଓ। କାଲି ମୋର ଗାଡ଼ି ପୂଜା କରିବାର ଥିଲା, ତେଣୁକରି ମୁଁ ଫୁଲ ସାମଗ୍ରୀ ସବୁ କିଣିଲି। କିଣିକି ଟିକେ ଫେରିବା ପାଇଁ ଚେଷ୍ଟା କଲି, କାହିଁକିନା ଏଥର
ବିଶ୍ୱକର୍ମା ପୂଜାରେ ମୋ ଗାଡ଼ି ପୂଜା ହେବ। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।